କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ କୃଷି ସମବାୟ ସମିତି ଅଧୀନରେ ଥିବା ହାରମାଳ ଗ୍ରାମ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗ୍ରାମରେ ଆଜି ନୂତନ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ଏଆର୍ସିଏସ୍ ଶ୍ରୀ ଭିକାରୀ ଚରଣ ସେଠ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ହାରମାଳ ସରପଞ୍ଚ ଶ୍ରୀମତୀ ସୁଶୀଲା ମାଝୀ, ସମିତି ସଭ୍ୟ କରୁଣାକର ବାଗ, ହାରାମାଳ ଆର୍ଆଇ ଛନ୍ଦାଚରଣ ଖମାରୀ, ୱାର୍ଡ ମେମ୍ବର ଲଳିତା ଦଳପତି, ବଡ଼କୁଟରୁ ଗୋଲା ସେକ୍ରେଟାରୀ ଶ୍ରୀ ଷଷ୍ଠୀ ପ୍ରସାଦ ସୁନାନୀ, ଆଇନଜୀବୀ ସୁଶୀଲ ରାଉତ, ପାଣି ପଞ୍ଚାୟତ ସଭାପତି ଦ୍ୱିତୀକୃଷ୍ଣ ଓ ଭକ୍ତଚରଣ ଦୁର୍ଗା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମା ମହାଲକ୍ଷ୍ମୀଙ୍କ ଫଟୋରେ ପୂଜାର୍ଚ୍ଚନା କରି ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଥିଲା ଏବଂ ଏହି ମଣ୍ଡିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ହାରମାଳ ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଦଳକୁ ସରକାର ଅନୁମୋଦନ କରିଥିଲେ। ସୂଚନା ଅନୁଯାୟୀ, ଗ୍ରାମରେ ବହୁ ଦିନରୁ ମଣ୍ଡି ଖୋଲିବା ପାଇଁ ଚାଷୀମାନେ ଦାବି କରିଆସୁଥିଲେ। ଦାବି ପୂରଣ ହେବାରୁ ଚାଷୀମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଯେନ୍ ଗାଁଟା ଅଛି ତେନ୍ତୁଳିଖୁଣ୍ଟି, ଏ ଗାଁର କିଛି ଚାଷୀ ଭାଇ ଯାଇକରି ଉପଜିଲ୍ଲାପାଳ ଧର୍ମଗଡ଼କୁ ଆବେଦନ କରିଥିଲେ ଯେ ଏଠାରେ ଗୋଟେ ପିପିସିଟେ ଷ୍ଟାର୍ଟ କରାଯାଉ, ସବ୍ ପିପିସିଟେ, କାରଣ ଏମାନଙ୍କୁ ହାରାମାଲର ଯେନ୍ ଜାଗାରେ ଧାନ କିଣା ହେଉଛି 7 କିଲୋମିଟର ଡିଷ୍ଟାନ୍ସ ତ ପ୍ରଶାସନର ସଦିଚ୍ଛା, ଚାଷୀ ଭାଇମାନଙ୍କର ଉଦ୍ୟମରେ ଆଜି ଏଇ ଜାଗାରେ ଗୋଟେ ମଣ୍ଡି ଆରମ୍ଭ ହେଲା।
ଆଜି ଏ ମଣ୍ଡିରେ ଯେଉଁମାନେ ଧାନ ବିକ୍ରି କରିବେ, ଯେଉଁ ଚାଷୀମାନେ, ସେମାନେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଖୁସି। ଆଉ ଏ ମଣ୍ଡିକୁ ଭାଇମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ। ଏ ମଣ୍ଡି କେମିତି ସୁରୁଖୁରୁରେ ଚାଲିବ।
ଏ ମଣ୍ଡିକେ ଯଦି ଚଲାବେ
ସତ୍ୟ ନାରାୟଣ ସିଂ, ତେନ୍ତୁଳିଖୁଣ୍ଟି। ମୁଇଁ ତେନ୍ତୁଳିଖୁଣ୍ଟି ଗୋଟେ ଚାଷୀ।
ଆମେ ବାହାରୁ ସରକାରୀ କର୍ମଚାରୀ
ଆଉ ଆମେ ଦୀର୍ଘ 10 ବର୍ଷ ଧରିକି ଆମେ ନିକେନ ଏଇ ସଂଗ୍ରାମ ଚଲେଇ ଆସିଥିଲୁ ମଣ୍ଡି ଲାଗି। ଆମର ନିକେନ ଫାଷ୍ଟ ହେଉଛି ଆମର ବନ୍ଧକନା ମଣ୍ଡି, ତାପରେ ତେତେଲଖୁଣ୍ଟି ଲୋକ ଆମେ ନିକେନ ସବୁ ଲଢ଼ିକରି ଆମେ ମଣ୍ଡି ଛଡ଼େଇ ଆଣିଥିଲୁ ନିକେନ ଆମର ହାରାମାଲ ପଞ୍ଚାୟତକେ। ତେତେଲଖୁଣ୍ଟି ଗୋଟେ ଲାଷ୍ଟ ଗାଁ, ଆଉ ନିକେନ ସେନେ ନେଇ ହେଇପାରେ, ଆମର ଇନେ ହେବା ପରୁଆଗୁଡ଼ା ଛକ ନିକେ ରାସ୍ତା ଉପରେ ଧାନ ବିକ୍ରି ବଠା ନିକେନ ହେଲା। ଆମେ ସମର୍ଥନ କଲୁ, ହଁ ଭାଇ, ସେଣ୍ଟର ଜାଗା ହଉଛି ନା, ବୁଝିଲେ କି? ବହୁତ ଖୁସି। ଏଠି କୌଣସି ପ୍ରୋବ୍ଲେମ୍ ନାହିଁ ନା, ଆମର ଇନେ ହେବା। ନେକ୍ସଟ ଟାଇମ୍ରେ ଆମର ଏଇଟା ନିକେନ ଫଡ଼ ଫଡ଼ ସବୁ ତିଆରି ହେବ ବୋଲି ଆମର ନିକେନ ଖୁବ୍ ସମ୍ପୂର୍ଣ୍ଣ ଗୋଟେ ଆଶା ଅଛି।
ସମ୍ପୂର୍ଣ୍ଣ ଆଶା ଅଛି।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।